Good morning students. ଆଚ୍ଛା ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ବୈଦିକ ଗଣିତର ରହିଛି ସମଦଶକ ମିତ୍ର ଏକକ ଗୁଣନ, ସେଇଟା କିପରି ଆମେ କରିବା ହେଲା, ସେ ପ୍ରୋସିଜିଓରଟା ମୁଁ ବତାଉଛି। ସେଇ ପ୍ରୋସିଜିଓରଟା ତୁମେ ଦେଖିକି ଏହିପରି ଭାବରେ ମୁଁ ତୁମକୁ କ୍ୱେଶ୍ଚନ୍ ବି କିଛି ଦେବି, ସେଇ ଅନୁସାରେ ତୁମେ କରିବ। ତେଣୁକରି କେଉଁ ଭଳିଆ ହେଉଛି ଆଗେ ଲକ୍ଷ୍ୟ କର। ଦେଖ, ତ ମୁଁ ଗୋଟେ କ୍ୱେଶ୍ଚନ୍ ମୁଁ ନେଇଛି, 12ରେ 18 ଗୁଣିବା ପାଇଁ ନେଇଛି। ହେଲା, କେତେ ନେଇଛି? 12ରେ 18 ଗୁଣିବା ପାଇଁ। ତେଣୁକରି କେମିତି ଗୁଣୁଛି ଲକ୍ଷ୍ୟ କର। ଏଠି ଅଛି, ଆମେ ପୁରା ମାନେ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝ। କହିଲା ସମଦଶକ। ସମଦଶକ ଅର୍ଥ କ'ଣ? ମାନେ 10 ଘର ଅଙ୍କ କ'ଣ ରହୁଥିବ ନା ସମାନ ରହୁଥିବ। ମିତ୍ର ଏକକ। ମିତ୍ର ଏକକ ମାନେ, ମିତ୍ର ଶବ୍ଦର ଅର୍ଥ କ'ଣ? ମାନେ ସାଙ୍ଗ ବା ପାଖାପାଖି ହେଉଥିବ। ହେଲା, ତେଣୁ କରିକି ଏକ ଘର ସଂଖ୍ୟା ମିତ୍ର ହେଉଥିବ, ସେ ତା କହିବା କଥା ହେଲା। ମିତ୍ର ହେଉଥିବ ମାନେ କ'ଣ? ତାମାନେ 2ର ପରମିତ୍ର କେତେ? 8 ଲେଖା ହେଲା 8। ସେଭଳିଆ 8ର ପରମିତ୍ର କେତେ? 2 ଲେଖା ହେଲା 8, ସରି 2। ଠିକ୍ ଅଛି। ତାହେଲେ ଗୁଣିବା କେମିତି ସମଦଶ ମିତ୍ର ଏକକରେ? ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛ 2ରେ 8, ପ୍ରଥମେ ଗୁଣିବା। ହେଲା, 2 ଲେଖିଲେ, ଗୁଣନ ଚିହ୍ନ ଦେଲେ, 8 ଲେଖିଲେ। ହେଲା, ତାପରେ କ'ଣ କରିବା? ସ୍ଲାସ୍ ଚିହ୍ନ ଦେଲେ। ଏପଟ ସାଇଡ଼୍ରେ କ'ଣ କରିବା ନା ଏଇ ଯେଉଁ 1 ଅଛି, ସେ 1କୁ ଲେଖିଲେ। ତାପରେ କ'ଣ କରିବା ନା ଯେଉଁ ଗୁଣନ ଚିହ୍ନ ଦିଆହେଲା ତା ପାଖକୁ ଅଛି, ଗୁଣନ ଚିହ୍ନ ଦେଲେ। ତାପରେ କ'ଣ କରିବା ନା ଏଇ ଯେଉଁ ତଳେ 1 ଅଛି, ଆର ପରବର୍ତ୍ତୀ ସଂଖ୍ୟା ବାହାରିବ। ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ କ'ଣ କରିବା ନା 1ରେ 1 ଯୋଗ କରିବା। ହେଲା, ଯୋଗ କଲେ କେତେ ହେବ? 2। ତେଣୁ 1 ଗୁଣନ 2 ଲେଖିଲେ, ଇଏ ଯେଉଁ 2 ଗୁଣନ 8 ଲେଖିଲେ, 2 ଅଷ୍ଟା କେତେ? 16। ଏଠି ଲେଖିଲେ 16। 2 କେ 2 ଲେଖିଲେ 2, 16କୁ 16 ଓହ୍ଲେଇଲା, ସେଭଳିଆ 216 ହେଲା ଉତ୍ତର। ଠିକ୍ ସେହିପରି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ମୁଁ ନେଇଛି। ଯଦି କିଏ ବୁଝିପାରିନଥିବ, ଏ କ୍ୱେଶ୍ଚନ୍ଟାକୁ ବି ଲକ୍ଷ୍ୟ କର, ବୁଝିପାରିବ। ଆଚ୍ଛା, ଏଟା ବି ସେଇଭଳିଆ ମିତ୍ର ଏକକ ଅଛି। ତେଣୁ କରିକି ଆମେ କ'ଣ କରିବା? ପ୍ରଥମେ 3କୁ 7ରେ ଗୁଣିବା। ମୁଁ ଲେଖିଲି 7 ଗୁଣନ 3। ତାପରେ ଗୋଟେ ଏମିତି ଗାର ଦେଲି, ସ୍ଲାସ୍ ଗାର। ଆଚ୍ଛା, ତାପରେ ଉପରେ ଯେଉଁ 2 ଅଛି, ସେ 2 ଲେଖିଲି ଏଠି। ତାପରେ କ'ଣ କରିବି ନା ତଳେ ଯେଉଁ 2 ଅଛି, ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବି। ପରବର୍ତ୍ତୀ ସଂଖ୍ୟା କେମିତି ବାହାରିବ? 2 ମିଶାଣ 1 ଲେଖିଲି, ଗୁଣନ 2 ମିଶାଣ 1। ତାପରେ କ'ଣ ହେବ ନା 2କୁ 2 ରହିଲା, ତାପରେ ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ଏଠି ରହିଲା। 2ରେ 1 ମିଶିଲା 2 1 3, ଲେଖିଲି 3। 7 ତିରି 21, ଲେଖିଲି 21। ତାମାନେ ଏଠି 2 ତିରି 6 ଲେଖିଲି, 7 ତିରି 21 ଏଠି ଲେଖିଲି। ତାପରେ ଗୋଟେ ଲେଖିଲେ କେତେ ହେବ? 621। ଏହିପରି ଭାବରେ ସମଦଶକ ମିତ୍ର ଏକକ ଗୁଣନ ହେବ। ଆଉ ଗୋଟେ ଦେଖେଇବା, ମାନେ ସମଦଶକ ସମ ଏକକ, ସରି, ମିତ୍ର ଦଶକ ସମ ଏକକ ଗୁଣନଟା କେମିତି ହୁଏ। ଦୁଇଟାର କ୍ୱେଶ୍ଚନ୍ ମୁଁ ଦେଇଛି, ତେଣୁକରି ଭଲ ଭାବରେ ବୁଝ। କହିଲା କ'ଣ ନା 18ରେ 98 ଗୁଣିବା, କିନ୍ତୁ ମିତ୍ର ଦଶକ ସମ ଏକକରେ। ମିତ୍ର ଦଶକ ମାନେ କ'ଣ? 10 ଘର ଅଙ୍କ ମିତ୍ର ହେଉଥିବ। ଯେମିତି ତାର ଏକ ଘର ଅଙ୍କ ମିତ୍ର ହେଉଥିଲା, ଆଉ ସେଭଳିଆ 10 ଘର ଅଙ୍କ ମିତ୍ର ହେଉଥିବ। ଆଉ ସମ ଏକକ ମାନେ ଏକ ଘର ଅଙ୍କ କ'ଣ ହେଉଥିବ ନା ସମାନ ହେଉଥିବ। ତେଣୁକରି ଆମେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 8କୁ 8ରେ ଗୁଣିବା। ହେଲା, 8 ଅଷ୍ଟା ଲେଖିଲେ 8 ଗୁଣନ 8 ଏଠି। ତାପରେ କ'ଣ କରିବା? 1କୁ ନେଇକି 9ରେ ଗୁଣିବା। ତେଣୁକରି ଲେଖିଲେ ଏଠି 1 ଗୁଣନ 9, ହେଲା, ମିଶାଣ 8। ହେଲା, ଏଠି ଯେଉଁ 8 ଅଛି ସେଇ 8 ଏଠି ଲେଖିଲେ। ଆଚ୍ଛା, ତାପରେ କ'ଣ କରିବା ନା ଏଇ ଯେଉଁ 1 ଗୁଣନ 9 ଲେଖିଛନ୍ତି, 1 ନୂଆ 9 ଲେଖିଲେ, ଏଇ 8କୁ 8 ଓହ୍ଲେଇଲେ। 8 ଅଷ୍ଟା କେତେ? 64 ଲେଖିଲେ 64। 9ରେ 8 ମିଶିଲେ କେତେ? 9 8 17 ଲେଖିଲେ 17। 64କୁ 64 ଓହ୍ଲେଇଲା, ଏଇ 17କୁ 17 ଓହ୍ଲେଇଲା, 64କି 64 ଓହ୍ଲେଇଲା। ବୁଝିପାରିଲ? ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି, ଯେ ଏଟା ବୁଝିନଥିବ ସେଟାକୁ ବୁଝିଯାଅ। ତେଣୁକରି ଏଠି କ'ଣ କରିବା? ପ୍ରଥମ ଷ୍ଟେପ୍ରେ 7କୁ 7ରେ ଗୁଣିବା। ଲେଖିଲି 7ରେ 7 ଗୁଣନ 7। ତାପରେ ଗୋଟେ ଗାର ଚିହ୍ନ ଏମିତି ଦେଲି। ତାପରେ କ'ଣ କରିବି? 2କୁ ନେଇକି 8ରେ ଗୁଣିବି, ମାନେ ଏଇଟାକୁ ଏଇଟା ଆଧରେ 2କୁ 8ରେ ଗୁଣିଲି। ତାପରେ କ'ଣ କରିବି ନା ଏପଟେ ଯେଉଁ ସଂଖ୍ୟା ଅଛି, କେତେ ଅଛି? 7 ଅଛି, ସେଇଥିରେ ନେଇକି ଆଧରେ ମିଶେଇଲି। 2 ଗୁଣ 8 ମିଶାଣ 7। 2 ଅଷ୍ଟା କେତେ? 16 ଲେଖିଲି 16, ମିଶାଣ 7 ଅଛି, ଲେଖିଲି ମିଶାଣ 7। 7 ସାତ କେତେ? 49 ଲେଖିଲି 49। 16ରେ 7 ମିଶିଲେ 23, ଇଏକୁ 49କୁ 49। ତାମାନେ ଉତ୍ତର କେତେ ହେଲା? 2349। ତାମାନେ ମୁଁ ତୁମକୁ ଯେଉଁ ବୁଝେଇଲି, ପ୍ରଥମଟା କ'ଣ ବୁଝେଇଥିଲି? ସମଦଶକ ଏକ ଯେଉଁ ମିତ୍ର ଏକକ। ଦ୍ୱିତୀୟଟା ବୁଝେଇଲି ମିତ୍ର ଦଶକ ସମ ଏକକ ଗୁଣନ।
ଏଇଥିରୁ ମୁଁ କିଛି କୋଶ୍ଚେନ୍ ମୁଁ ରଖିଛି, ସେ କୋଶ୍ଚେନ୍କୁ ମୁଁ ଦେଖାଉଛି, ସେଇ ଅନୁସାରେ ତୁମେ କ'ଣ କରିବ? କୋଶ୍ଚେନ୍ ଗୁଡ଼ିକ କରିକି ଆସିବ। ଏଇ କୋଶ୍ଚେନ୍ ଗୁଡ଼ିକ ମଧ୍ୟ ତୁମ ବହିରେ ଅଛି, ତେଣୁ କରିକି ସବୁଗୁଡ଼ିକୁ କରିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।